ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ରେସିପିଟି କରିବା ଷ୍ଟାର୍ଟ। ଡାଲି, ମସୁର ଡାଲି। ଆମକୁ ମସୁର ଡାଲି କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ଇଏ ହେଲା ମସୁର ଡାଲି, ଇଏ ପୁରା ଲାଲ ଆକାରର ହେଇଥାଏ ଡାଲିଟା। ଆଉ ତା ପାଇଁ ମୁଁ ଯୋଡ଼େ ଆଳୁ ନେଇଛି, ବେଶୀ ବି ନେଇନି, ଜମା 2ଟା ଆଳୁ। ଏବେ କଡ଼େଇ ବସେଇଦେଲେ, ପାଣି ଦେଇଦେଲେ, ଜିନିଷ ଦେଖିକି ନେବେ। ମୁଁ ତାଟି ଡାଲି ନେଇଥିଲି, ତେଣୁ ଗୋଟେ କଂସା ପାଣି ନେଇଥିଲି। ଏବେ ଡାଲିକି ଆମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକିନି ତା ଯେଉଁ ଧଳା ଅଂଶଟା, ଫେମ୍ପଲ ସବୁ ବାହାର କରିଦେବା। ଡାଲିଟା ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ବହୁତ ଭଲ ଦେହ ପାଇଁ ମସୁର ଡାଲି, ଆଉ ଶୀଘ୍ର ବି ହେଇଯାଏ। ତେଣୁକରି ମୋତେ ବହୁତ ଭଲ ଲାଗେ ଦିନେ ଅଧେ ଖାଇବା ପାଇଁ, ଆଉ ମୋ ଛୁଆମାନେ ବି ଖାଆନ୍ତି। ସେଥିପାଇଁ ମୁଁ ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମସୁର ଡାଲିକୁ ମୁଁ ଧୋଇ ଦେଇଛି, ତାକୁ ମୁଁ କଡ଼େଇରେ ଏବେ ଦେଇଦେଲି। ମୁଁ କଡ଼େଇରେ କରିଛି, ପ୍ରେସରରେ କରିନି, ମୁଁ କଡ଼େଇରେ କରିଛି। କଡ଼େଇରେ ବି 10 ମିନିଟ୍ ଭିତରେ ମସୁର ଡାଲି ହେଇଯାଏ। ଏବେ ଦେଖନ୍ତୁ, ଫେମ୍ପଲ ବାହାରି ପଡ଼ିଲା, ଯାହାଦ୍ୱାରା ସବୁ ଫେଣ ସବୁ ଆମେ ଏବେ ବାହାର କରିଦେବା। ଫେଣ ବାହାର କରିଦେଲା ପରେ ସେଥିରେ ଆମେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ପୁଣି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇଦେଲି। ହଳଦୀ ଜିନିଷ ଦେଖିକିନା ପକାଇବେ, ନହେଲେ ହଳଦିଆ ହେଇଯିବ। ଏବେ ସ୍ୱାଦ ଅନୁସାରେ ବି ଲୁଣ ପକାଇ ଦେଇଛି। ଆମେ ଯଦି ସବୁବେଳେ ରୋଷେଇ କରୁଛେ, ଜାଣିଛେ ନା କେତେ କ'ଣ ଜିନିଷ। ଆଉ ଏବେ ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରିକିନା ଏବେ ଆଳୁକୁ ପକାଇଦେଲି। ତାପରେ ଆମେ କ'ଣ ତାକୁ ପୁଣି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍କୁ ସ୍ଲୋ କରିଦେବା। ସ୍ଲୋ କରିଦେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଡାଲିଟା ଆମର ସିଝିଯିବ। ଏବେ ଦେଖନ୍ତୁ, ଫୁଟିବା ପାଇଁ କ'ଣ ନେଇଛି? ଟମାଟର 1.5ଟା, ପିଆଜ 2ଟା, ଲଙ୍କା 2ଟା, ଧନିଆ ପତ୍ର, ତେଜପତ୍ର। ଏବେ ତ ଦେଖନ୍ତୁ, ଡାଲି ଆମର ସିଝିଗଲାଣି। ତଥାପି ଭଲ କି ସିଝିନି, ଆଉ ଟିକେ ଘୋଡ଼େଇ ଦେଲେ ସିଝିବା ପାଇଁ ଛାଡ଼ିଦେବା ଭଲ ଲାଗେନି। ଏବେ ଦେଖନ୍ତୁ, ସିଝିଗଲାଣି। ଆଉ ଯଦି ଡାଇରେକ୍ଟ ଫିଟିବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ ଘୋଡ଼େଇବେ, ନହେଲେ ମୁଁ ତାକୁ ଘୋଟଣା ସାହାଯ୍ୟରେ ଘୋଟି ଦେଇଛି, କାରଣ ଏମିତି ଗୋଟା ଦେଲେ ବହୁତ ଭଲ ଲାଗେ। ସେ ଘୋଟଣାଟା ଦେଖୁଛନ୍ତି, ସେଇଟା ରସର ତିଆରି, ଆଉ ତା ଷ୍ଟାଣ୍ଡଟା ହେଉଛି ଲୁହାରେ, କିନ୍ତୁ ଏଥିରେ ଗୋଟିଏ ପାଇଁ ବହୁତ ଭଲ ହେଇଥାଏ। ଏଇଟା ମୋ ଶାଶୁଙ୍କର, ସେ ମୋତେ ଦେଇଥିଲେ। ଏବେ ଦେଖନ୍ତୁ, ଡାଲିକି ମୁଁ ଭଲ ଭାବେ ଘୋଟି ଦେଇଛି। ଏମିତି ଘୋଟିଲେ ଭଲ ବାସ୍ନା ଆସିଥାଏ। ଏବେ ତାକୁ ମୁଁ କଂସାକୁ କାଢ଼ିଦେଲି। ଦେଖନ୍ତୁ, ଏଥିରେ ବି ଆହୁରି ପନିପରିବା ପକାଇଲେ ଚଳିବ, କିନ୍ତୁ ମୁଁ ଖାଲି ଆଳୁ ପକେଇକି କରିଛି, ଆଉ କିଛି ନାହିଁ। ଏବେ ଆମେ ଫୁଟେଇବା ତାକୁ। କେମିତି ଫୁଟେଇବା ନା, ତେଲ ଦେଖନ୍ତୁ, ସେଇ କଡ଼େଇଟା ମୁଁ ଧୋଇ ଦେଇନି ବସେଇଦେଲି। ତାପରେ ତେଲ ପକାଇଦେଲେ, ଜିରା ସୋରିଷ ଫୁଟେଇଦେଲେ, ଯାହା ଗୋଟେ ପ୍ରକାର ଫୁଟିଲେ ବି ଚଳିବ, କିନ୍ତୁ ମୁଁ ଯୋଡ଼ିଏ ପର୍ଯ୍ୟନ୍ତ ଫୁଟେଇଦେଲେ ଭଲ ଲାଗେ। ତାପରେ ଦେଖନ୍ତୁ, ତେଜପତ୍ର, ଲଙ୍କା ପକାଇଦେଲେ। ଏବେ 2ଟା ପିଆଜ କାଟିଦେଲେ। ପିଆଜ ଟିକେ ଅଧିକ ପକାଇଲେ ଭଲ ଲାଗେ। ଏବେ ଦେଖନ୍ତୁ, ମୋର ପିଆଜ ପାଚିଯିବ, ଆଉ ପିଆଜକୁ ଭଲ ଭାବେ ଟିକେ ପଚେଇଦେବା। ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ପିଆଜ କଲର୍ ଚେଞ୍ଜ ହେଲା, ଟମାଟୋ ରଖିଥିଲେ, ଟମାଟର କାଟିକିନି ଛୋଟ ଛୋଟ ଖଣ୍ଡ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ଟମାଟର ଭଲ ଭାବେ ଭାଜିଦେବା, ଯାହାଦ୍ୱାରା ଟମାଟର ଭଲ ଭାବେ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଆମେ ଡାଲିକି ସେଥିରେ ଢାଳିଦେବା, ଯାହାଦ୍ୱାରା ଡାଲି ଆମର ଭଲ ବାସ୍ନା ଛୁଙ୍କ ହେଇଯିବ। ଦେଖନ୍ତୁ, ଟମାଟରକୁ ଭଲ ଭାବେ ଭାଜି ଦେଇଛି, ଟମାଟର ହେଇଗଲାଣି। ଧନିଆ ପତ୍ର ଟିକେ ଶୁଖି ଯାଇଥିଲା, ତାକୁ ସେଥିରେ ମୁଁ ଆଗେ ଫୁଟେଇଦେଲି। ଟିକେ ଓଦା ଥିଲେ, ମାନେ ଭଲ ଥିଲେ ପଛରେ ପକେଇଲେ ଚଳିବ, କିନ୍ତୁ ମୁଁ ତାକୁ ଆଗେ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଡାଲିକି ଯେଉଁ କଂସା କାଢ଼ିଥିଲେ, କଂସାରେ ଏବେ ଢାଳିଦେଲେ ଡାଲିକି ଆମେ। ଡାଲି ହେଇଗଲା। ଆପଣ ଭାବିବେ କାହିଁ ଶବ୍ଦ ଆସୁନି? ଶବ୍ଦ ଆସିବ, ଚାରିପଟେ ମାଇକ୍ ଫାଇକ୍ ବାଜୁଛି, ତେଣୁକରି ଖାଲି ଗେରେ ଗେରେ ଶୁଭୁଛି। ସେଥିପାଇଁ ମୁଁ ସବୁ ଶବ୍ଦକୁ କାଟି ଦେଇକିନା ପଛରେ ମୁଁ ଭଏସ୍ ଆଡ଼୍ କରିଛି। ଏବେ ଦେଖନ୍ତୁ, ଆମ ଡାଲି ଫୁଟିଗଲା। ଆପଣ ଚାହିଁଲେ ଘରେ ପାଣିଆ କରିପାରିବେ, କିନ୍ତୁ ଆମର ଟିକେ ବହଳିଆ ଖାଆନ୍ତି, ବହଳିଆ ଡାଲି, ତେଣୁକରି ମୁଁ ବହଳିଆ ଡାଲି କରିଥିଲି। ଏବେ ଦେଖନ୍ତୁ, ଡାଲିଟା କେମିତି ଦେଖାଯାଉଛି। ତା ନାଁ ହେଲା ମସୁର ଡାଲି, ତାକୁ ଆମର ଡାଲଣା ବି କହନ୍ତି। ଏବେ ଡାଲି ହେଇଗଲା, କେମିତି ହେଇଛି କହିବେ। ନମସ୍କାର, ରଖୁଛି, ନମସ୍କାର।